ହ୍ୟାଲୋ my dear friends, ହେଲେ ଆମେ କ'ଣ କରୁଛେ? ଆମେ କିଛି ବୀଜଗଣିତ ସୂତ୍ର ଅଛି, ଯେକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଛେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ମଧ୍ୟ ସୂତ୍ର ଜାଣିଛେ, ଏ ପ୍ଲସ୍ ବିର ହୋଲ୍ ତା ପାୱାର ଆମେ ବାହାର କରିବାକୁ କିଏ କହିଲେ ଆମେ କେମିତି ବାହାର କରିବା? ତ ସେଥିପାଇଁ ଆମେ ଗୋଟେ ଟ୍ରିକ୍ ଆପ୍ଲାଏ କରିବା। ଓକେ, ଦେଖ, ପ୍ରଥମେ ହେଲା ଆମେ ବୀଜଗଣିତରେ ଗୋଟେ ସୂତ୍ର, ଗୋଟେ ଟ୍ରିକ୍, ଏଇଟା ଜଷ୍ଟ ଟ୍ରିକ୍। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବେଲେ ଆମେ କ'ଣ କରୁଛେ? ବାହାର କରିପାରୁଛେ। କ'ଣ ବାହାର କରୁଛେ? A square plus b two a b plus କ'ଣ b square. Okay, so a plus Veer whole cube ବେଲେ କ'ଣ କରୁଛେ? ଆମେ ମଧ୍ୟ ବାହାର କରୁଛେ a cube plus three a square b plus three a b square plus b cube. Okay, କିନ୍ତୁ ଆମକୁ କିଏ ପଚାରିବ ଏ ପ୍ଲସ୍ ବିର ହୋଲ୍ ତା ପାୱାର କେତେ, ସେତେବେଳେ ଆମକୁ କ'ଣ ହେଉଛି? ଆମକୁ ଡିଫିକଲ୍ଟ ହେଉଛି। ଓକେ, ହେଲେ ଏସବୁକୁ ସଲ୍ଭ କରିବା ପାଇଁ ଗୋଟେ ଟ୍ରିକ୍ ଅଛି। ହେଲେ ଟ୍ରିକ୍ କ'ଣ ସେଟା ନା, ସିଏ ହେଉଛି ଗୋଟେ ପାସ୍କାଲ ଟ୍ରାଇଙ୍ଗେଲ୍, ଯାହାକି ତା ବିଷୟରେ ପଢ଼ିବା ଆମେ କ'ଣ ହେବ? Pascal triangle. Okay, Pascal triangle. ଦେଖ, ମୁଁ କ'ଣ କରିବି? ଏ ପ୍ଲସ୍ ବିର ହୋଲ୍ ତା ପାୱାର ୱାନ୍ କଲେ କ'ଣ ଆସିବ ରେ? ଏ ପ୍ଲସ୍ ବି ଆସିବ ନା ନାହିଁ? ଯଦି ମୁଁ ଏ ପ୍ଲସ୍ ବିର ପାୱାର ହୋଲ୍ ତା ପାୱାର ଜିରୋ କରିବି, କ'ଣ ଆସିବ? ୱାନ୍। କାରଣ ଆମେ କୌଣସି ଏକ ଅଜ୍ଞାତ ରାଶିର ଘାତ ଯଦି ଜିରୋ ହୁଏ, ତାର ମୂଲ୍ୟ କ'ଣ ହେବ? ଏକ ହେବ। ହେଲେ ଆମେ ଜାଣିଛେ। ତେଣୁକରି ଦେଖ, ଏ ଅନୁସାରେ, ଏ ଥିଓରମ୍ ଅନୁସାରେ ମୁଁ କ'ଣ କଲି? ପାସ୍କାଲ ଟ୍ରାଇଙ୍ଗଲ ଟ୍ରାଇଲି। ସୋ ଏ ପ୍ଲସ୍ ବିର ଘାତ ଯଦି ଜିରୋ ଅଛି, ତାହେଲେ ଏକ ଆସିଲା। ଏ ପ୍ଲସ୍ ବିର ଘାତ ଯଦି ୱାନ୍ ଅଛି, ଦେଖ, ସାଇଡ଼୍ ସାଇଡ଼୍ କେତେ? One one. Okay, ଏ ପ୍ଲସ୍ ବିର ଘାତ ଯଦି ଟୁ ରହିଲା, ଓକେ, ତାହେଲେ କ'ଣ ଅଛି? One two one. ଦେଖ, ୱାନ୍ ଲେଫ୍ଟ ସାଇଡ଼୍ ଉଡ଼ିଲା, ୱାନ୍ ରାଇଟ୍ ସାଇଡ଼୍ ଉଡ଼ିଲା। ପୁଣି ଆଉଥରେ ୱାନ୍ ଲେଫ୍ଟ ସାଇଡ଼୍ ଉଡ଼ିଲା, ତାପରେ ୱାନ୍ ପ୍ଲସ୍ ୱାନ୍ ଏକି କ'ଣ? ଟୁ ଆସୁଛି। ତାପରେ ୱାନ୍ ରାଇଟ୍ ସାଇଡ଼୍ ମଧ୍ୟ ଉଡ଼ିଲା। ଠିକ୍ ସେହିପରି ୱାନ୍ ଲେଫ୍ଟ ସାଇଡ଼୍ ଓହ୍ଲିବ, ୱାନ୍ ପ୍ଲସ୍ ଟୁ ଥ୍ରୀ ହେବ। ଆଉଥରେ ଟୁ ପ୍ଲସ୍ ୱାନ୍ ଆଉଥରେ ଥ୍ରୀ, ଆଉଥରେ ୱାନ୍, ଆଉଥରେ କ'ଣ ଆସିବ? ଲେଫ୍ଟ ସାଇଡ଼୍। ଦେଖ, ସେମ୍ ଫର୍ମାଟ୍, କୋଫିସିଏଣ୍ଟ ସେମ୍ ଆସୁଛି ନା ନାହିଁ? A cube plus three a square b plus three a b square plus b cube. So ୱାନ୍ର ଏ କ୍ୟୁବ୍ର କୋଫିସିଏଣ୍ଟ କେତେ? ୱାନ୍। ସୋ ଦେଖ, ତିନି ତିନି ନା ନାହିଁ? ତିନି ଏ ସ୍କୋୟାର ବିର କୋଫିସିଏଣ୍ଟ, ତିନି ଏ ବି ସ୍କୋୟାର କୋଫିସିଏଣ୍ଟ। ଓକେ, ଲାଷ୍ଟକୁ କ'ଣ? ୱାନ୍ କୋଫିସିଏଣ୍ଟ ଅଛି। ସେମିତି ଆର୍ କେମିତି ହେବ? ୱାନ୍ ସାଇଡ଼୍ ହେଲା ଲେଫ୍ଟ ସାଇଡ଼୍, ତାପରେ ୱାନ୍ ପ୍ଲସ୍ ଥ୍ରୀ କେତେ ହେବ? ଫୋର୍। ଥ୍ରୀ ପ୍ଲସ୍ କେତେ? ଥ୍ରୀ, ସିକ୍ସ ହେଲା। ସୋ ଥ୍ରୀ ପ୍ଲସ୍ ୱାନ୍ କେତେ? ଫୋର୍। ୱାନ୍ ସାଇଡ଼୍ ଆସିବ। ଓକେ, ରାଇଟ୍ ସାଇଡ଼୍ ଆସିବ। ଦେଖ, ସେମିତି ଆକୁ ଆଉ ବେସ୍ କରି କ'ଣ କରିବା? ଆମେ ଏକୁ କ'ଣ କରିବା? ଏ ସୂତ୍ରରେ ପକାଇବା। ସୋ ଏ ତା power fourth plus four a cube b plus six, okay, a square b, a square plus a square b square. So next 4 a b cube plus b the power fourth. Okay, ଏଇ ଟାଇପ୍ର ସୂତ୍ର ଆସୁଛି। ଓକେ, ନେକ୍ସଟ କ'ଣ କରିବି ମୁଁ? କ'ଣ ଏ ପ୍ଲସ୍ ବିର ଘାତ ପାଞ୍ଚ ବାହାର କରିବାକୁ କହୁଛୁ, ହୋଲ୍ the power five କିଏ ବାହାର କରିବାକୁ କହିବ, କ'ଣ ହେବ? ସେମିତି ଏକା ରାଇଟ୍ ସାଇଡ଼୍ 1 5 10 10 5 1। ଦେଖ, ଏ ତା power five, sorry, five a fourth b plus 10 a three b square plus 10 a square b cube plus five a b a square, sorry, a b fourth, sorry, a b fourth, ତାପରେ ବି ତା ପାୱାର ଫାଇଭ୍। ସୋ ଆଉ ଅଧିକ ବାହାର କରିବନି, ଏତିକିରେ ଆମେ ରଖିଦେବା। ତେଣୁକରି ଇଏ ହେଲା କହିବା ପାସ୍କାଲ ଟ୍ରାଇଙ୍ଗେଲ୍। ସୋ ଯେଉଁମାନେ ପାସ୍କାଲ ଟ୍ରାଇଙ୍ଗେଲ୍ଟା କରୁଛନ୍ତି, ଜାଣିଛନ୍ତି, ସୋ ଏ ପ୍ଲସ୍ ବିର ହୋଲ୍ ତା ପାୱାର ଯେତେ ବି ଥାଉ ମଧ୍ୟ, ଯେତେ ଘାତ ଥାଉ ମଧ୍ୟ, ତା'ର ଫର୍ମୁଲା ପକାଇ ଆମେ ବାହାର କରିପାରିବା। ହେଲେ ଆଉ ଗୋଟେ ଆଉ ଗୋଟେ ଟ୍ରିକ୍ ଅଛି, ଯାହାକୁ କହୁଛେ ଆମେ ବାଇନୋମିଆଲ ଥିଓରମ୍। ଓକେ, ହେଲେ ଏ ପ୍ଲସ୍ ବିର ଘାତ ବାହାର କରିବା ପାଇଁ ହେଲେ ତାକୁ କ'ଣ କହିବା ଆମେ? ବାଇନୋମିଆଲ ଥିଓରମ୍। ହେଲେ ବାଇନୋମିଆଲ ଥିଓରମ୍ କ'ଣ ଏଇଟା? ଓକେ, ଦେଖ, ଆମେ ପାସ୍କାଲ ଟ୍ରାଇଙ୍ଗଲ ନ ଜାଣିଲେ ମଧ୍ୟ, ବାଇନୋମିଆଲ ଥିଓରମ୍ ଜାଣିଲେ ମଧ୍ୟ ଆର ବାହାର କରିପାରିବା। କ'ଣ ହେଉଛି ଦେଖ ନା, ଏ ସୂତ୍ର କହୁଛି ଏ ପ୍ଲସ୍ ବିର ଘାତ ଏନ୍ ଥାଉ, ଏନ୍ ଏନ୍ ଯେତେ ଥିଲେ ମଧ୍ୟ କ'ଣ ବାହାରିବ ନା, ବାଇନୋମିଆଲ ଥିଓରମରେ ଏନ୍ ସି ଜିରୋ, ସିର କ'ଣ ବାହାରିଲେ କହିବି ଲାଷ୍ଟ। ଓକେ, ସୋ ଏ ତା ପାୱାର ଏନ୍। ଦେଖ, ଏର ଭ୍ୟାଲୁଟା, ଏର ଘାତ କମି କମି ଯାଉଛି ଇଆଡ଼େ ଗଲାବେଳୁ ରାଇଟ୍ ସାଇଡ଼୍, କିନ୍ତୁ ଯେତେବେଳେ ରାଇଟ୍ ସାଇଡ଼୍ ବି ଯାଉଛି, ବିର ଘାତ ସବୁବେଳେ ବଢ଼ି ବଢ଼ି ଯାଉଛି। ଲକ୍ଷ୍ୟ କରିଥିବ, ଏ ତା ପାୱାର ଫୋର୍ଥ ଅଛି, ଏ ତାର କ୍ୟୁବ୍ ହେଲା, ଏ ତାର ସ୍କୋୟାର ହେଲା, ଏ ରହିଲା, ଏ ତାପରେ ଜିରୋ ୱାନ୍ କିଛି ନାହିଁ ଆଉ ସେଠି ଏ ବୋଲି। ସେମିତି ଏଇଠି ଏ ନାହିଁ, ଏର ଘାତ କିଛି ନାହିଁ। ଓକେ, କିନ୍ତୁ ବି ଆସିଲା, ବିର ଘାତ ଦୁଇ ଆସିଲା, ବିର ଘାତ ତିନି ଆସିଲା, ବିର ଘାତ ଚାରି ଆସିଲା। ସୋ କ'ଣ ଧୀରେ ଧୀରେ ଘାତ ବଢ଼ି ବଢ଼ି ଯାଉଛି। ସୋ ଦେଖ, ସେମିତି ଏନ୍ ସି ଜିରୋ ଏ ତା ପାୱାର ଏନ୍ ଆଉ ବି ତା ପାୱାର କ'ଣ ଯିବ? Zero. Okay, n C one, n C one a ତା ପାୱାର ଏନ୍ ମାଇନସ୍ ୱାନ୍, ବି ତା ପାୱାର। ଦେଖ, ଗୋଟେ ଏ କମିଲା ବେଳୁ ବି ଗୋଟେ ବଢ଼ୁଛି। ସୋ ଏନ୍ ସି ଟୁ ଏ ତା power n minus two b square. So up to infinite ଚାଲିଲା। ମୁଁ କ'ଣ ଲାଷ୍ଟରେ n C n minus two, n C n minus two a ତାପରେ କ'ଣ ହେବ? ଲାଷ୍ଟକୁ କ'ଣ ଟୁ ରହିବ, କାରଣ ଦୁଇଟା ଏକା ରହିବ। ଯଦି ଏନ୍ ମୁଁ ଏଇଠି କରିବି, ଯଦି ଏନ୍ ମାଇନସ୍ କ'ଣ ହେବ, ଯଦି ମୁଁ ସେମିତି ଯଦି n C n minus two ଅଛି, ତାହେଲେ ମୁଁ ଆଗରୁ କରୁଛି ଏନ୍ ମାଇନସ୍ ଟୁ କରିଦିଅ। ହେଲା, ଦେଖ, ତାପରେ ବି ତାପରେ କେତେ ଘାତ କେତେ ଆସିବ? ଏନ୍ ମାଇନସ୍ କ'ଣ? N minus two. ସେମିତି n C n minus one, okay, a ତା power n minus n minus one, b ତାପରେ କେତେ ହେବ? N minus one. Last term ହେଲା ଏନ୍ ସି ଏନ୍ ଏ ତା power n minus n, b ତା ପାୱାର କ'ଣ ହେବ? ଏନ୍। ଯଦି ମୁଁ ଆଉ ଟିକେ କ୍ଲାରିଫାଇ କରିବି, ଏନ୍ ସି ଜିରୋ ରଖିଦିଅ, ଏ ତା ପାୱାର ଏନ୍, ବି ତା power zero, n C one a ତା ପାୱାର ଏନ୍ ମାଇନସ୍ ୱାନ୍, ବି ତା ପାୱାର ୱାନ୍, ଏନ୍ ସି ଟୁ ଏ ତା ପାୱାର ଏନ୍ ମାଇନସ୍ ଟୁ, ବି ତା ପାୱାର ଟୁ। ମୁଁ ଯେମିତି ଯେହେତୁ ସେମିତି ଲେଖିଥିଲି ଏଇଠି। କିନ୍ତୁ ଏଇଠି ଦେଖ, ଯଦି ଏନ୍ ଏଇଠି ମୁଁ କାହିଁକି କହିଲି ଡାଇରେକ୍ଟ ଦୁଇ ଲେଖୁଥିଲି ସେତେବେଳେ, ସେଥିପାଇଁ ଯେତେବେଳେ n C n minus two ଅଛି, ଏନ୍ଟା ମାଇନସ୍ଟା ଏଠି multiply minus into plus minus ହେଇଯିବ, minus n minus n minus କଟିଯିବ, minus into plus minus, minus into minus କେତେ? ପ୍ଲସ୍ ହେଇଯିବ। ସୋ ଏ ତା ପାୱାର କେତେ ଆସୁଛି? ଟୁ। ବି ତା ପାୱାର କ'ଣ ଆସିବ? N minus two. N C n minus one a ତା ପାୱାର ଏନ୍ ମାଇନସ୍ ୱାନ୍, ବି ତା ପାୱାର କ'ଣ ହେବ? ସରି, ବି ଏ ତା ପାୱାର ୱାନ୍, ବି ତା power n minus one. Okay, n C n b ତା ଏ ତା ପାୱାର ଜିରୋ, ଜିରୋ ଆସିବ ନା ନାହିଁ? ଏ ତା power zero, n minus n ହେଲେ କ'ଣ ଜିରୋ ଆସିବ, ବି ତା ପାୱାର ଏନ୍। ଏଇଟା ହେଉଛି ତାର ବାଇନୋମିଆଲ ଥିଓରମ୍, ଏଇଟା ହେଉଛି ଫର୍ମୁଲାଟା ତାର। ଓକେ, ବାଇନୋମିଆଲ ଥିଓରମ୍ ହେଲେ ଏନ୍ ସି ଏନ୍ ଏଇଟା କ'ଣ? ଏନ୍ ସି ଜିରୋ, ଏନ୍ ସି ୱାନ୍ ଏଠି ସବୁ କ'ଣ? ଆକୁ କହୁଛେ କମ୍ବିନେସନ୍। କ'ଣ କହୁଛେ? କମ୍ବିନେସନ୍। କ'ଣ କମ୍ବିନେସନ୍? କମ୍ବିନେସନ୍ ଗୋଟେ ଚାପ୍ଟରଟେ ଅଛି। ଏନ୍ ସି ଆର୍, ଆର୍ ବଦଳରେ ତ ଚେଞ୍ଜ ଅଛି, ଏର୍ ବଦଳରେ 0, 1, 2, 3 ଏସବୁ ଅଛି। ଏନ୍ ସି ଆର୍ ବୋଲେ କେତେ? N factorial by n minus r factorial into r factorial. ହେଲେ ମୁଁ କ'ଣ କହିବି? ଏ ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ କ'ଣ କହିବି ନା, 9 C 4, n is equal to 9 ଅଛି ଆଉ ଆର୍ is equal to 4 ଅଛି। ହେଲେ ଆର୍ ଭ୍ୟାଲ୍ୟୁ କେମିତି ବାହାର କରିବା? ହେଲା, so 9 factorial by 9 minus 4 factorial into 4 factorial. ହେଲେ ଫ୍ୟାକ୍ଟୋରିଆଲ୍ କ'ଣ? ଆଉ ଗୋଟେ ହେଲା ଫ୍ୟାକ୍ଟୋରିଆଲ୍।
ଫ୍ୟାକ୍ଟୋରିଆଲ କଲେ ଏଠି କ'ଣ ହେଉଛି? ସୋ ଏକ ଠାରୁ ଗୁଣନ କରିକିରି ଯେତେ ସବୁ ଗଣନ ସଂଖ୍ୟା ଅଛି, up to n minus 1 into n ପର୍ଯ୍ୟନ୍ତ ଗୁଣା ହେବ। ତା ଭ୍ୟାଲୁ ଫଳକୁ, ତା ଗୁଣଫଳକୁ କ'ଣ ଫ୍ୟାକ୍ଟୋରିଆଲ କୁହାଯାଏ। 9 ଫ୍ୟାକ୍ଟୋରିଆଲ ଅଛି। ସୋ ଦେଖ, 9 ଫ୍ୟାକ୍ଟୋରିଆଲ, 9 ଫ୍ୟାକ୍ଟୋରିଆଲ ରହିଲା। ସୋ ଏଠି କେତେ ହେବ? 5 factorial, 4 factorial. Okay, 9 factorial ବେଲେ ମୁଁ କ'ଣ କରିବି? 5 ଏକଠୁ 9 ପର୍ଯ୍ୟନ୍ତ ଗୁଣିବାକୁ ପଡ଼ିବ। ମୁଁ କ'ଣ କରିବି? 5 ଫ୍ୟାକ୍ଟୋରିଆଲ ଲେଖିପାରିବି ନା ନାହିଁ? ଏକଠୁ 5 ବେଲେ କ'ଣ 5 ଫ୍ୟାକ୍ଟୋରିଆଲ ଲେଖିପାରିବି। 6 into 7 into 8 into 9 by କ'ଣ ହେବ? 5 ଫ୍ୟାକ୍ଟୋରିଆଲ। 4 ଫ୍ୟାକ୍ଟୋରିଆଲ କ'ଣ? 1 into 2 into 3 into 4. Okay, 4। ମୁଁ 5 factorial, 5 factorial cancel କରିଦେଲି। ଓକେ, 3 1, 3 ଦୁଗୁଣେ 2, 1 2 1। ଓକେ, 4 1 4, 4 ଦୁଗୁଣେ 8। ଓକେ, 7 ଦୁଗୁଣେ 14 ଇଣ୍ଟୁ 9, 9 ଚଉକ 36, 3, 9 1 9, 3 କେତେରେ 12, 216। ଆର ଭ୍ୟାଲୁ କେତେ? 216। ଓକେ, ପେରମୁଟେସନ୍ର ଭ୍ୟାଲୁ କେମିତି ବାହାର କରିବା ଜାଣିଲ। ତେବେ ଏ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ ବାଇନୋମିଆଲ ଥିଓରମ୍ ପକେଇକି ଗୋଟେ ଭ୍ୟାଲୁ ବାହାର କରିବା। ମୁଁ କ'ଣ କରିବି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରି ଏନ୍ ଇଜୁଆଲ୍ 2 ନେଇକରି ମୁଁ ବାଇନୋମିଆଲ ଥିଓରମ୍ ପକେଇକି ପକେଇବି। ସୋ 2 C 0 ଏ ତା ପାୱାର 2, ଓକେ, ବି ତା ପାୱାର 0, 2 ମାଇନସ୍ 0 ଏଠି। ଓକେ, ପ୍ଲସ୍ 2 C 1 ଏ ତା ପାୱାର 2 ମାଇନସ୍ 1 ବି ତା ପାୱାର 1। ଓକେ, 2 C 2 ଏ ତା ପାୱାର 2 ମାଇନସ୍ 2 ବି ତା ପାୱାର 2। ଦେଖ ପାରୁଛ ନା? 2 factorial by 2 factorial by 2 minus 0 into 2 factorial, okay, sorry, 0 factorial କ'ଣ ହେବ? ଏ ତା ପାୱାର 2 ଆସିବ। 2 factorial by 2 minus 1ର ଫ୍ୟାକ୍ଟୋରିଆଲ। ଓକେ, ଏଠି କ'ଣ ଆସିବ? 1ର ଫ୍ୟାକ୍ଟୋରିଆଲ ପୁଣି ଥରେ ଥରେ ଏ ବି ଆସିବ। 2 factorial by 2 minus 2 factorial into 2 factorial ଏ ତା ପାୱାର 0 ବି ସ୍କୋୟାର। ସୋ ଦେଖ, ଏ 2 ଫ୍ୟାକ୍ଟୋରିଆଲକୁ 2 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ କରିଦେଲି, ସରି, 0 ଫ୍ୟାକ୍ଟୋରିଆଲ, ସରି, ଇଏ 0 ଫ୍ୟାକ୍ଟୋରିଆଲ ଅଛି। ଏ 2 ଫ୍ୟାକ୍ଟୋରିଆଲକୁ 2 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେଇଯିବ, 0କୁ 0, 0 ଫ୍ୟାକ୍ଟୋରିଆଲ। ମନେ ରଖିବ, 0 ଫ୍ୟାକ୍ଟୋରିଆଲ ମାନେ 1 ସବୁବେଳେ ଆନ୍ସର୍। ଓକେ, 0 ଫ୍ୟାକ୍ଟୋରିଆଲ ବେଲେ। ଓକେ, ସୋ କ'ଣ ହେବ? ଏ ସ୍କୋୟାର ଆସିବ, ପ୍ଲସ୍ ଏଠି ମଧ୍ୟ କ'ଣ ଅଛି? 1 factorial, 1 factorial, ଏକ 2 factorial, 1 into 2 2 a b ଆସିଲା ନା ନାହିଁ? ଏଠି କ'ଣ ହେବ? 2 factorial, 2 factorial cancel ହେଲା, 0 factorial 1, so b square ସୂତ୍ର ଆସିଲା ନା ନାହିଁ? ସେମିତି ମୁଁ କ'ଣ କରିବି? ଏ ପ୍ଲସ୍ ବି ଦ ପାୱାର କ୍ୟୁ ବାହାର କଲେ ମଧ୍ୟ ସେମିତି n C 0 a cube b ତା power 0 n C 1 3, sorry, n C, n का मतलब को 3। ଓକେ, ସରି, ଭୁଲ ପକେଇଦେଲି। ସୋ 3, ଓକେ, 3 ମାଇନସ୍ 1 ବି ତା ପାୱାର 1, 3 C 2 ଏ ତା 3 ମାଇନସ୍ 2 ବି ତା ପାୱାର 2। ଓକେ, 3 C 3 ଏ ତା ପାୱାର 3 ମାଇନସ୍ 3 ବି ତା ପାୱାର 3। ଦେଖ, ଆସୁନା ନାହିଁ? 3 factorial by 3 minus 0 factorial into 3 factorial a cube 3 factorial by 3 minus 1 factorial into 1 1 factorial a square b1. So 3 factorial by 3 minus 2 factorial into 2 factorial. Okay, ଠିକ୍ ଅଛି। ଏ ତାର ଘାତ 1, ବି ର ଘାତ 2। So 3 factorial by 3 minus 3 factorial into 3 factorial ଏ ତାପରେ 0 ବି କ୍ୟୁ ଆସିବ। ସୋ ଦେଖ, 3 factorial, 3 factorial, sorry, ଏଇଟା 0 factorial, sorry, 0 factorial 3 8 3 minus 0, 3 factorial, 3 factorial cancel ହେଇଗଲା। So a cube plus 2 factorial. So 2 factorial into 3 ଲେଖିପାରିବେ ନା ନାହିଁ? ଏଠି 2 factorial 1 into 2, ସେଥିପାଇଁ ଏଇଠି 2 factorial, 2 factorial ଲେଖିଦେଲି। ସୋ 1 factorial value 1, ଆଉ କିଛି ଲେଖିବାକୁ ପଡ଼ିବନି। ସୋ ଏ ସ୍କୋୟାର ବି 2 factorial 2 factorial cancel ହେଲା। ଓକେ, 3 factorial 3 factorial ଲେଖ। So 1 factorial, so 3 factorial 2 factorial into 3 କରିଦିଅ। Okay, 2 factorial a b square plus 3 0 factorial 3 3 factorial 0 factorial 1, so b cube। ଦେଖ, 2 by 2 cancel ହେଇଗଲା। A cube plus 3a square b plus 3a b square plus b cube। Formula ଆସିଲାନି? ବାଇନୋମିଆଲ ଥିଓରମ୍ ପକେଇଲେ ମଧ୍ୟ ଆସିବ। ହେଲେ ତୁମକୁ କ'ଣ ହେବ ନା, ତୁମେ ପାସ୍କାଲ ଟ୍ରାଇଙ୍ଗଲଟାକୁ କ'ଣ କରିବ, ମନେ ରଖ। ଇଏ ପାସ୍କାଲ ଟ୍ରାଇଙ୍ଗଲ ରଖି ମନେ ରଖିଲେ, ସୋ ଅତି ସହଜରେ ମଧ୍ୟ ତୁମେ ଯେତେ ବଡ଼ ଘାତ କହିଲେ ମଧ୍ୟ ତୁମେ ବାହାର କରିପାରିବ। ଓକେ, ସୋ ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ ଏସବୁ ଟାଇପ୍ର କରିବା। ଓକେ, କରିପାରିବ ମଧ୍ୟ। Thank you.